ଏଇଠି ଆମର ଦି ଚାରି ଗୋଟେ ଏଇଠି ଭଗବାନ ଗୋଟେ ବାହାରିଛି, ସେ ଗୋଟେ ପୂଜା କରୁଛି। ଆମେ ସେ ସ୍ୱପ୍ନରେ ଦେଖିଛି ସେ ଏବଂ ପୂଜା କରୁଛି।
ଭଗବାନଙ୍କ ପଡ଼ିଛି କୋପ ଦୃଷ୍ଟି। ଖଣି ଭିତରେ ଅଛନ୍ତି ମା କାଳୀ ଆଉ ରାମ ସୀତା। ଏ ଖଣି ଚାଲିଲେ ହୋଇଯିବ ଅନର୍ଥ, ଏ ଖଣି ଚାଲିଲେ ମରିଯିବେ ଲୋକେ। ତୁରନ୍ତ ଏହାକୁ ବନ୍ଦ କର, ବନ୍ଦ ନହେଲେ ସମସ୍ତେ ମରିବେ। ହଁ ଆଜ୍ଞା, ରାତିରେ ପୂଜକଙ୍କୁ ଆସିଥିଲା ସ୍ୱପ୍ନ, ଖଣିରେ ଅଛନ୍ତି ମା କାଳୀ ଆଉ ରାମ ସୀତା, ଆଉ ବାହାର କରା ନଗଲେ ହୋଇଯିବ ଅନର୍ଥ। ଏ ଖଣିକୁ ତୁରନ୍ତ ବନ୍ଦ କର। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର କାଳିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ଗ୍ରାମ ପଞ୍ଚାୟତ ଅଧୀନ ତିନରାଜ ଗ୍ରାମରେ। ଗ୍ରାମବାସୀଙ୍କ କହିବା କଥା ଯେ ଖଣି ଏହି ଜାଗାରେ ଆରମ୍ଭ ହେବାର 4 ବର୍ଷ ହୋଇଗଲାଣି। ତେବେ ଏହି ଖଣି ଆରମ୍ଭ ପରେ ଏହାର ପ୍ରଭାବ ଯୋଗୁଁ ଗାଁର ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। କାହାର ଘରକୁ କାନ୍ଥ ବାଡ଼ ଭୁଶୁଡ଼ି ତ କାହା ଘରର ଛାତର ଆଜବେଷ୍ଟ ଫାଟି ଆଁ କରୁଛି। ଏ ଖଣିର ପଥର ବ୍ଲାଷ୍ଟିଂ ଯୋଗୁଁ ଓ ବ୍ଲାଷ୍ଟିଂର ଗ୍ୟାସ୍ ଯୋଗୁଁ ଅଞ୍ଚଳର ପରିବେଶ ଦୂଷିତ ହେବା ସହିତ ଗ୍ରାମର ଅନେକ ଲୋକ ରୋଗକ୍ରାନ୍ତ ହେଲେଣି ଓ ଅନେକ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଖଣି ଯୋଗୁଁ ନିକଟରେ ଥିବା ତିନରାଜପାଲି ଗ୍ରାମରେ ଅନେକ କ୍ଷତି ହୋଇଛି। ତେଣୁ ଗ୍ରାମବାସୀ ଏହି ପଥର ଖଣିକୁ ବିରୋଧ କରି ଆଜି ଏହାକୁ ବନ୍ଦ କରୁଥିବା ପ୍ରକାଶ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ପୂଜକଙ୍କୁ ପ୍ରତିଦିନ ରାତିରେ ସ୍ୱପ୍ନରେ ଠାକୁର ଆସି ଏହି ଖୋଳା ହୋଇଥିବା ଜାଗାର ମା କାଳୀ ଓ ରାମ ସୀତା ଠାକୁର ଅଛନ୍ତି ବୋଲି କହିବା ସହ ଏହି କ୍ୱାରି ବନ୍ଦ କରା ନଯାଏ ତାହେଲେ ଆଗକୁ 360 ଜଣଙ୍କର ମୃତ୍ୟୁ ହେବ ବୋଲି ଠାକୁର ସ୍ୱପ୍ନରେ ଆସି ତାଙ୍କୁ କହିବାରୁ ଗ୍ରାମବାସୀ ଏହା ଜାଣି ଏକତ୍ରିତ ହୋଇ ଆସି ଏହି ପଥର କ୍ୱାରି ବନ୍ଦ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହି ପଥର କ୍ୱାରିର ଅବଧି ରହିଥିବା ଜଣାପଡ଼ିଛି।
କରି ବନ୍ଦ କରିବା ପାଇଁ ଆଇଛୁ ଆମେ ଏତେ ଲୋକ, କିନ୍ତୁ ଆମର ବହୁତ ଗାଁରେ ବହୁତ ଘଟଣା ହେଉଛି। ଏଠି ବ୍ଲାକ୍ ଷ୍ଟିକ୍ ପକାଇକି ଆମ ଘର ଦ୍ୱାର କ୍ରେକ୍ ହେଇଯାଉଛି। ତାପରେ ଆମ ଗାଁରେ ପିଲା ଛୁଆ ବଡ଼ ଲୋକ ସବୁ ଜ୍ୱରରେ ପଡ଼ୁଛନ୍ତି। ଏଇଠି ଆମର ଦି ଚାରି ଗୋଟେ ଏଇଠି ଭଗବାନ ଗୋଟେ ବାହାରିଛି, ସେ ଗୋଟେ ପୂଜା କରୁଛି। ଆମେ ସେ ସ୍ୱପ୍ନରେ ଦେଖିଛି ସେ ଏବଂ ପୂଜା କରୁଛି। ସେ ଗାଁ ଲୋକଙ୍କୁ କହିଲା ଯେ ଏଇଠି ଗୋଟେ ଇଏଟା ଭୁଲ କାରଣରେ ସେଠି ଆମେ କେତେ ଇଏ କରିଛି, କିନ୍ତୁ ଆମେ ଏବେ ବନ୍ଦ କରିବା। ଏଟା ବନ୍ଦ ନ କରିବା ପର୍ଯ୍ୟନ୍ତ ଆମ ଗାଁରେ ଭଲ ଶାନ୍ତି ରହିବ ନାହିଁ। ସେଥିପାଇଁ ଆମେ ଆଜି ସମସ୍ତେ ତେଦା ପୂଜାରୀ ସବୁ ଆସିକିନା ଆମେ ବନ୍ଦ କରିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।